Marriages are made in heaven, ଅର୍ଥାତ୍ କିଏ କାହାକୁ ବିବାହ କରିବ ତାହା ସ୍ୱର୍ଗରେ ହିଁ ସ୍ଥିରୀକୃତ ହୋଇଥାଏ। ଗୋପାଳପୁର ସ୍ଥିତ ଶ୍ରଦ୍ଧା ସଞ୍ଜୀବନୀ ପରିସରରେ ଅନୁଷ୍ଠିତ ହୋଇଛି ନିଆରା ବିବାହ। ଅଗ୍ନିକୁ ସାକ୍ଷୀ ରଖି 7 ଜନମ ପାଇଁ ଜୀବନ ସାଥୀ ହୋଇଛନ୍ତି HIV ସଂକ୍ରମିତ। ଜିଲ୍ଲାପାଳ କନ୍ୟାଦାନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣାର ମୁଖ୍ୟ ଲୋକନାଥ ମିଶ୍ର ବରପିତା ରୂପେ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ ଷଡ଼ଙ୍ଗୀ କନ୍ୟା ପିତା ଭାବେ ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
To both of you for your future. May God bless you and give you every happiness. I understand both of you are working in Hyderabad now. All the best. ଆପଣମାନଙ୍କୁ ବହୁତ ବହୁତ ବଧାଇ।
ମୁଁ ଖୁସି ଏମିତି କେବେ ପାଇବିନି ହେଲେ କି ମୁଁ ପାଇନଥାନ୍ତି। ହେଲେ ଏଇଠି ଆସିଲା ପରେ ମୋ ମା ବାପା ସବୁକିଛି, ଭାଇ ଭଉଣୀ ସବୁକିଛି ମୁଁ ପାଇଛି। ମୁଁ ଏଇ ଖୁସିରେ ମୁଁ ବହୁତ ଖୁସି।
ମୁଁ ଏଠି ବଢ଼ିଛି, ବଡ଼ ହେଇଛି, ପଢ଼ାପଢ଼ି କରିକିରି ମୁଁ ଯାଇକିରି ଭୁବନେଶ୍ୱର ହାଇଦ୍ରାବାଦରେ ଚାକିରି କରୁଛି ବର୍ତ୍ତମାନ। ବାହାଘର ହେଲା ଆଉ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଭୁବନେଶ୍ୱର ଯିବାକୁ, ଯିବୁ କେତେବେଳେ ଯାଇକି ଭେଟିକି ଆସିବୁ।
ଶ୍ରଦ୍ଧା ସଞ୍ଜୀବନୀ ପରିବାର ପାଇଁ ଗୋଟେ ଆନନ୍ଦର ଦିନ। ଆଜି ଏଠି ଯେଉଁ ରବୀନ୍ଦ୍ର ଏବଂ ପଦ୍ମା, ଏ ଯେଉଁ ପୁଅ ଝିଅ ଆଗରୁ ଏଠି ରହୁଥିଲେ, ଏଠି ପଢ଼ୁଥିଲେ, ଏଠୁ ତାଲିମ ପାଉଥିଲେ, ସେ ଏବେ ହାଇଦ୍ରାବାଦରେ ଚାକିରି କରୁଛନ୍ତି ଆଉ ଆଜି ତାଙ୍କର ବାହାଘର ସମ୍ପନ୍ନ ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ଏ ପରିବାର ପାଇଁ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେଇଛନ୍ତି।
ଡିସେମ୍ବର 2007 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଶ୍ରଦ୍ଧା ସଞ୍ଜୀବନୀ ଅନୁଷ୍ଠାନ। HIV ଆକ୍ରାନ୍ତରେ ମୃତ୍ୟୁବରଣ କରୁଥିବା ପିତା ମାତାଙ୍କ ଅନାଥ ଶିଶୁଙ୍କୁ ଏଠି ଲାଳନ ପାଳନ କରିବାର ବ୍ୟବସ୍ଥା କରାଯାଇଛି। ବିବାହ ପରି ଏକ ସୁନ୍ଦର ଉଦାହରଣ ଏହି ଅନୁଷ୍ଠାନରେ ଆରମ୍ଭ ହୋଇଥିବାରୁ ତାହାର ପ୍ରଭାବ ନିଶ୍ଚିତ ରୂପେ ଅନ୍ୟମାନଙ୍କ ଉପରେ ପଡ଼ିବ।
ପ୍ରଶାସନ ତରଫରୁ ପୁଅକୁ ଆମେ 40,000 ଟଙ୍କା ଦେଲୁ ଏବଂ ଝିଅକୁ ଆମେ 50,000 ଟଙ୍କା ଦେଲୁ ଏବଂ ଅନ୍ୟାନ୍ୟ ଅଫିସର ବି ଯେତେ ଜଣ ଏଠି ଯୋଗ ଦେଇଛନ୍ତି, ସେମାନେ ବି ଆଶୀର୍ବାଦ କରିଛନ୍ତି, କିଛି କିଛି ଡୋନେଟ୍ କରିଛନ୍ତି ସେ ପିଲାମାନଙ୍କର ଭବିଷ୍ୟତ ପାଇଁ। ନୋ ଡାଉଟ୍ ସେମାନେ ଚାକିରି କରୁଛନ୍ତି, ନିଜର ଜୀବିକା ଅର୍ଜନ କରୁଛନ୍ତି, କିନ୍ତୁ ଏ ଯେଉଁ ଛୋଟ ଛୋଟ ସାହାଯ୍ୟ ଆମମାନଙ୍କର ସେମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚୟ କାମ ଦେବ ବୋଲି ଆମେ ଆଶା କରୁଛୁ।
ଏମିତି ତ ଶ୍ରଦ୍ଧା ସଞ୍ଜୀବନୀ ଅନୁଷ୍ଠାନରେ ଅନେକ ଅନାଥ ଶିଶୁ ନୂଆ ଜୀବନ ପାଇଛନ୍ତି। ହେଲେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇ ଉଦାହରଣ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।